ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନର ଏଇ ଯେଉଁ ସଂଘର୍ଷ ଚାଲିଛି, ଏହାରି ଭିତରେ ରୁଷ ଭାରତକୁ ଏକ ବଡ଼ ଚେତାବନୀ ଦେଇଛି। ବହୁ ଦିନ ପୂର୍ବରୁ ଭାରତ ଏବଂ ରୁଷର ମିତ୍ରତା ସମ୍ପର୍କରେ କୌଣସି ପ୍ରକାରର ଆଲୋଚନା କରିବାର ଆବଶ୍ୟକତା ନାହିଁ। କିନ୍ତୁ ନିକଟରେ ଭାରତକୁ ରୁଷର ଯେଉଁ ଚେତାବନୀ ରହିଛି, ଏହାକୁ ନେଇ ଗଣମାଧ୍ୟମରେ ଏକ ବଡ଼ ବିତର୍କ ସାମ୍ନାକୁ ଆସିଛି ଏବଂ ଖାସ କରି ରୁଷର ଯେଉଁ ବିଦେଶ ମନ୍ତ୍ରୀ ରହିଛନ୍ତି ସର୍ଗେଇ ଲାଭରୋଭ, ତାଙ୍କର ଏକ ବୟାନ ନିଶ୍ଚିତ ମାତ୍ରାରେ ଭାରତରେ ଏକ ବିତର୍କକୁ ଜନ୍ମ ଦେବା ସ୍ୱାଭାବିକ। ଭାରତକୁ ଏହି ସନ୍ଦର୍ଭରେ ରୁଷର ଯେଉଁ ବୟାନ ରହିଛି, ବୟାନ ତ ନୁହଁ, ଚେତାବନୀ ରହିଛି, ଏଥିରେ କୁହାଯାଇଛି କି ପାଶ୍ଚାତ୍ୟ ରାଷ୍ଟ୍ର ପ୍ରତି ଭାରତ ଏବେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ଏହା ପଛରେ ରୁଷର ଯେଉଁ ବିଚାରଧାରା ରହିଛି, ଏହାକୁ ପ୍ରଥମେ ବୁଝିବାକୁ ହେବ। ଏମିତି ତ ଏ ବୟାନ ଶୁଣିଲେ ଯିଏ ବି କହିବ କି ନିକଟରେ ବିଗତ 10 ବର୍ଷରେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ପ୍ରକାର ଅନେକ ପ୍ରକାରର ସଂଯୋଗ ବୃଦ୍ଧି ପାଇଛି, ସମ୍ପର୍କ ବୃଦ୍ଧି ପାଇଛି। ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଜୋ ବାଇଡେନ୍ ଥିଲେ, ବହୁବାର ଆମେରିକା ତରଫରୁ ଭାରତକୁ ଏକ ସହଯୋଗୀ ରାଷ୍ଟ୍ର ହିସାବରେ ଆମେରିକା ବର୍ଣ୍ଣନା କରୁଥିବା କଥା ଆପଣ ଶୁଣିଛନ୍ତି। ତ ଏଥିରେ ଈର୍ଷାନ୍ୱିତ ହୋଇ ରୁଷ ଏମିତି କହିଛି କି? ଏହା କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏକ ଜବାବ ନୁହଁ। ରୁଷର ବିଚାରଧାରାକୁ ଯଦି ଆମେ ଦେଖିବା, ଦୁଇ ପ୍ରକାର କଥାରେ ଭାଗ କରନ୍ତୁ। ପ୍ରଥମତଃ ଏହି ବୟାନ ଦେଇ ରୁଷ କହିବାକୁ ଚାହିଁଛି କି ଲଗାତାର ପାଶ୍ଚାତ୍ୟ ରାଷ୍ଟ୍ର, ଖାସ କରି ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରମାନେ ଭାରତ ଏବଂ ରୁଷର ସମ୍ପର୍କ ଉପରେ ଏକ ପ୍ରକାର ପ୍ରହାର କରିବାକୁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ହେଲା, ଏମାନେ ସବୁବେଳେ ଚୀନ ଏବଂ ଭାରତକୁ ସଂଘର୍ଷରେ ମାତିବା ପାଇଁ ଏମିତି ଏକ ବାତାବରଣ ସୃଷ୍ଟି କରୁଛନ୍ତି। ରୁଷ ଚାହୁଁନାହିଁ କୌଣସି ବାଟରେ ଭାରତ, ଚୀନ ଏବଂ ରୁଷ ମଧ୍ୟରେ ଏକ ପ୍ରକାର ବିବାଦ ସୃଷ୍ଟି ହେଉ ଏବଂ ରୁଷ ଏହା ମଧ୍ୟ ଚାହୁଁନାହିଁ କି ଭାରତର ଚକ୍କରରେ ରୁଷ ଏବଂ ଚୀନ ମଧ୍ୟରେ କୌଣସି ବିବାଦ ସୃଷ୍ଟି ହେଉ। କାରଣ ରୁଷ ଭଲ ଭାବରେ ଜାଣିଛି କି ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଭାରତ ଏବଂ ଚୀନ ହିଁ ରୁଷର ଅର୍ଥନୀତିକୁ ସୁଧାରିବା ପାଇଁ ବ୍ୟାପକ ଯୋଗଦାନ ଦେଇଥିଲେ। ଏହି ହିସାବରେ ରୁଷର ଯେଉଁ ଦୁଇଟି କାରଣ ରହିଛି ଏଭଳି ବୟାନ ଦେବାରେ କି ପ୍ରଥମ କଥା ହେଲା ରୁଷ ଭାରତର ସମ୍ପର୍କ ନ ଭାଙ୍ଗୁ ଏବଂ ଦ୍ୱିତୀୟ କଥା ହେଲା ଚୀନ ଏବଂ ଭାରତ ସମ୍ଭବତଃ କୌଣସି ପ୍ରକାରର ବିବାଦରେ ନ ପଡ଼ନ୍ତୁ। ତେଣୁ ଏବେ ଏଇ କଥାକୁ ଯଦି ଆମେ ଭିନ୍ନ ହିସାବରେ ବ୍ୟାଖ୍ୟା କରିବା, ତାହେଲେ ରୁଷର ସବୁଠାରୁ ବଡ଼ ଚିନ୍ତା ହେଲା କି ଖାସ କରି ଯେଉଁ ଏସିଆ ଦେଶଗୁଡ଼ିକ ରହିଛନ୍ତି, ଏମାନଙ୍କ ମଧ୍ୟରେ ଆମେରିକାର ପ୍ରବେଶ ହିଁ ଏସିଆର ଯେଉଁ ସମସ୍ତ ଏସୀୟ ଦେଶମାନଙ୍କର ନିଜସ୍ୱ ଯେଉଁ ଚିନ୍ତାଧାରା ବା ବିଚାରଧାରା ଉପରେ ଏକ ବଡ଼ ବ୍ୟବସ୍ଥାକୁ ଧୂଳିସାତ କରିବା ପାଇଁ ଆମେରିକାର ପ୍ରୟାସ ରହିଆସିଛି। ଏବଂ ଦ୍ୱିତୀୟ କଥା ହେଲା କି ଏସିଆର ଯେଉଁ ନିଜସ୍ୱ କାର୍ଯ୍ୟ କରିବା ଶୈଳୀ, ଦେଶ ଚଳାଇବା ପ୍ରଣାଳୀ, ଏହାକୁ ମଧ୍ୟ ଆମେରିକା ଏକ ପ୍ରକାର ନିୟନ୍ତ୍ରିତ କରିବାକୁ ଚାହୁଁଛି। କାରଣ ହେଲା କି ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଥିବେ, ଏସିଆର ଦୁଇଟି ବଡ଼ ଦେଶ ଭାରତ ଏବଂ ଚୀନ, ଏମାନେ ନିଜ ନିଜର ଅର୍ଥ ବ୍ୟବସ୍ଥାକୁ ସୁଧାରିବା ଏବଂ ଆଗକୁ ବ୍ୟାପାରରେ ବଢ଼ାଇବା ପାଇଁ ବ୍ୟାପକ ଯୋଜନା କରୁଛନ୍ତି। ଚୀନ ମଧ୍ୟ ଏକ ବଡ଼ ଜନସଂଖ୍ୟାର ଦେଶ, ବଡ଼ ବଜାର। ଭାରତ ଅନୁରୂପ ଭାବରେ ମଧ୍ୟ ଏକ ବଡ଼ ବଜାର। ତେଣୁ ଏହି ଦୁଇ ବଜାର କେମିତି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହାର ଉପଯୋଗ ଆହୁରି ବିସ୍ତାର ହେବ, ଏନେଇ ଉଭୟ ଦେଶ ଚେଷ୍ଟା କରୁଥିବା ବେଳେ ଆମେରିକା ମଧ୍ୟ ଏଥିରେ ଏକ ପ୍ରକାର ଯଦି ହିନ୍ଦ ପ୍ରଶାନ୍ତ କ୍ଷେତ୍ରକୁ ଦେଖିବା, ତାହେଲେ ଏହି ଅଞ୍ଚଳରେ ମଧ୍ୟ ଆମେରିକାର ପ୍ରବେଶ ଗୋଟିଏ ପ୍ରକାର ଭାରତ ଏବଂ ଚୀନର ସମ୍ପର୍କକୁ ଏକ ପ୍ରକାର ପ୍ରାଚୀର ବା ମଝିରେ ଏକ ପାଚେରୀ ତିଆରି କରିବା ପାଇଁ ବିଶିଷ୍ଟ ଯୋଗଦାନ ଦେଉଥିବା ଭଳି ମନେ ହେଉଛି। କ୍ୱାଡକୁ ନେଇ ଚୀନର ଏବଂ ରୁଷର ତ ଆପତ୍ତି ରହିଥିଲା, କାରଣ ଏମାନେ ଭାବୁଛନ୍ତି କି ଖାସ କରି କ୍ୱାଡ ଯେମିତି ଗଠନ ହେଲା ଅଷ୍ଟ୍ରେଲିଆ, ଜାପାନ, ଭାରତ ଏବଂ ଆମେରିକା ନେଇ, ଏହା ମଧ୍ୟ ଏସିଆ ଦେଶ ଭିତରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ହିଁ ଆମେରିକା ଦ୍ୱାରା ସୃଷ୍ଟ ଏକ ବ୍ଲକ ବା କ୍ୱାଡ ବୋଲି କୁହାଯାଉ ବା ଏକ ସଂଘ ବୋଲି କୁହାଯାଉ, ଯାହାକି ନା ତ ରୁଷ ପସନ୍ଦ କରୁଛି ନା ଚୀନ ପସନ୍ଦ କରୁଛି। ଦ୍ୱିତୀୟରେ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁଭଳି ଏବେ ଯୁଦ୍ଧ ହୋଇଥିଲା, ଚୀନ ଖୋଲାଖୋଲି ଭାବରେ ପାକିସ୍ତାନକୁ ସମର୍ଥନ କରିବା କଥା ବର୍ତ୍ତମାନ ଜଣାଇ ଦେଇଛି। ତେଣୁ ଏହି ହିସାବରେ ଚୀନକୁ ତ କେତେବେଳେ ବି ଏହାର ଇତିହାସକୁ ଦେଖିଲେ ବିଶ୍ୱାସ କରାଯାଇ ନପାରେ, କିନ୍ତୁ ରୁଷକୁ ଅବିଶ୍ୱାସ କରିବାର କୌଣସି ଘଟଣା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେଣୁ ଏହି ଦୃଷ୍ଟିକୋଣରୁ ଏକ ବୁଦ୍ଧିଜୀବୀମାନଙ୍କ ସମ୍ମିଳନୀରେ ଯୋଗଦେଇ ରୁଷର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଖୋଲାଖୋଲି କହିଛନ୍ତି କି ଖାସ କରି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ଠାରୁ ଭାରତ ସଚେତନ ରହିବା କଥା, ଏମାନଙ୍କୁ ସତର୍କତା ଅବଲମ୍ବନ କରି ସମ୍ପର୍କ ବଢ଼ାଇବା କଥା। ଏବଂ ଆହୁରି ମଧ୍ୟ ଏକ ଉଦାହରଣ ଦେଇ କୁହାଯାଇପାରେ କି ଏହି ସନ୍ଦର୍ଭରେ ଟ୍ରମ୍ପଙ୍କର ଯେଉଁ ପୁତ୍ରମଣି ଅଛନ୍ତି, ଯାହାକୁ ଟ୍ରମ୍ପ ଜୁନିୟର ବୋଲି କୁହାଯାଏ, ତାଙ୍କର ଜଣେ ବନ୍ଧୁ ଇତିମଧ୍ୟରେ ପାକିସ୍ତାନ, ବାଂଲାଦେଶ ଏବଂ ଟର୍କି ଗସ୍ତ କରିଥିଲେ। ଏଥିରେ କୁହାଯାଉଛି କି ପାକିସ୍ତାନର ଶହବାଜ ଶରୀଫ ଏବଂ ଅସୀମ ମୁନିର ତାଙ୍କୁ ସ୍ୱାଗତ କରିଥିଲେ। ଏଥିରେ ତେଲ ହଉ, ଗ୍ୟାସ୍ ହଉ, ଉର୍ଜା କ୍ଷେତ୍ରରେ ବ୍ୟାପକ ନିବେଶ ଏବଂ ବ୍ୟାପାର କଥା ସେ ଉଜାଗର କରିଛନ୍ତି ଏବଂ କେମିତି ବ୍ୟାପାରକୁ ବଢ଼େଇବ ଏ ନେଇ ଯୋଜନା କରିଛନ୍ତି ଏବଂ ଟର୍କିକୁ ମଧ୍ୟ ସେ ଗସ୍ତ କରିଥିଲେ। ଏବଂ ମୋଟାମୋଟି ଭାବରେ ବର୍ତ୍ତମାନ ଆମେରିକା ଏବଂ ତୁର୍କୀ ମଧ୍ୟରେ ଏକ ହତିଆରକୁ ନେଇ ବ୍ୟାପାରିକ ସମ୍ପର୍କ ବଢ଼ିବା କଥା ମଧ୍ୟ ଆଲୋଚନା ହେଉଛି। ଏବଂ ଟର୍କିର ବିଦେଶ ମନ୍ତ୍ରୀ ବାଂଲାଦେଶରେ ଭାରତକୁ ବ୍ୟାପାରରେ ପରିବର୍ତ୍ତିତ କରିବା ବା ଭାରତକୁ ବାହାର କରି ନିଜେ ବାଂଲାଦେଶ ସହ ବ୍ୟାପାରକୁ ବଢ଼ାଇବାର ଘୋଷଣା କରିବା, ଅର୍ଥାତ୍ କେଉଁଠି ନା କେଉଁଠି ତୁର୍କୀ ଯେଉଁଭଳି ଭାବରେ ପାକିସ୍ତାନ ଏବଂ ବାଂଲାଦେଶକୁ ସମର୍ଥନ କରିବା କଥା ଏବଂ ବାଂଲାଦେଶ ପାକିସ୍ତାନ ଯେଉଁଭଳି ଭାରତ ବିରୋଧୀ ଷଡ଼ଯନ୍ତ୍ର ଚଳାଇବା କଥା ସାମ୍ନାକୁ ଆସୁଛି, ତ ମୋଟାମୋଟି ଭାବରେ କେଉଁଠି ପାଶ୍ଚାତ୍ୟ ରାଷ୍ଟ୍ରମାନେ ବିଲକୁଲ ଏବେ ଭାରତର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ତୁର୍କୀ ହଉ, ପାକିସ୍ତାନ ହଉ, ବାଂଲାଦେଶ ହଉ, ଏମାନଙ୍କ ସହ ମଧ୍ୟ ସମ୍ପର୍କ ଯୋଡ଼ିବା ଆରମ୍ଭ କରିଦେଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ରୁଷ ବିଦେଶ ମନ୍ତ୍ରୀଙ୍କର ଏହି ବୟାନ ନିଶ୍ଚିତ ମାତ୍ରାରେ ପ୍ରଣିଧାନ ଯୋଗ୍ୟ। କିନ୍ତୁ ଭାରତ ଏପର୍ଯ୍ୟନ୍ତ ନିଜସ୍ୱ ରଣନୀତିରେ କାର୍ଯ୍ୟ କରିଆସିଛି। ଯଦିଓ ରୁଷର ବିଦେଶ ମନ୍ତ୍ରୀ ସବୁ ଦୃଷ୍ଟିକୁ ରଖି ବୟାନ ଦେଇଥିବେ, କିନ୍ତୁ ଭାରତ ନିଜସ୍ୱ ରଣନୀତିରେ ଏବଂ ଅନ୍ତରାଷ୍ଟ୍ରୀୟ ବୈଶ୍ୱିକ ରାଜନୀତିକୁ ଅନୁଧ୍ୟାନ କରି ଯେଉଁଭଳି ଭାବରେ ଏବେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ନିଜକୁ ଉପସ୍ଥାପିତ କରୁଛି, ସମ୍ଭବତଃ ଏହି ବୟାନକୁ ମଧ୍ୟ ନଜରଅନ୍ଦାଜ ନକରି ଭାରତ ସେଇଭଳି ରଣନୀତି ପ୍ରକାଶ କରିବ, ଏହା ମଧ୍ୟ ଆଗକୁ ଜଣା ପଡ଼ିଯିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।